ଏକରେ ତ କେନ୍ଦ୍ର ସରକାର ଦଉନି ଓଡ଼ିଶାକୁ, ଯାହା ଆଗରୁ ଅନୁଦାନ ଆସୁଥିଲା ତାହା କମି କମି ଗଲାଣି। ଏଇଟା ମୁଁ ଯେବେଠୁ, ମୁଁ ତ ଛାତ୍ର ଜୀବନରୁ ଖବରକାଗଜ ପଢ଼େ, ଟିଭି ଦେଖେ, ଏଭଳି ଗୋଟେ ଅଭାବନୀୟ କଥା ମୁଁ କେବେ ଦେଖିନଥିଲି। ଡିଜି ବା Director General of Police ଯେ ସର୍ବୋଚ୍ଚ ପଦବୀରେ ରହିବେ ପୋଲିସ ଡିପାର୍ଟମେଣ୍ଟର, ସେ କଥା ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଯାଇକି ପହଞ୍ଚିଲାଣି। ପହଞ୍ଚିବାର କାରଣ ହେଉଛି ଏମାନଙ୍କର ପରିଚାଳନାଗତ ତ୍ରୁଟି ଏବଂ ଅଭିସନ୍ଧିମୂଳକ କ'ଣ ତା ଭିତରେ ଥାଇପାରେ, ସେ କଥା ହେଇଥିବ। ମାନ୍ୟବର ସୁପ୍ରିମକୋର୍ଟ ରାୟ ପ୍ରକାଶ ପାଇଲା ପରେ ଆମେ ତାପରେ ଦୃଢ଼ ମତାମତ ରଖିବୁ। ଏକରେ ତ କେନ୍ଦ୍ର ସରକାର ଦଉନି ଓଡ଼ିଶାକୁ, ଯାହା ଆଗରୁ ଅନୁଦାନ ଆସୁଥିଲା ତାହା କମି କମି ଗଲାଣି। ଆପଣ ଯଦି ଦେଖିବେ, ଦୁଇ ଚାରିଟା ଡିପାର୍ଟମେଣ୍ଟକୁ ଛାଡ଼ିଦେଲେ ବା ଦୁଇ ଚାରିଟା ତାଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ ଛାଡ଼ିଦେଲେ, ଆଉ ଯେତେ କାର୍ଯ୍ୟକ୍ରମ ସବୁଥିରେ ସେ ପଇସା କାଟିବାରେ ଲାଗିଛନ୍ତି। ଆଉ ଯାହା ବି ପଇସା ଆସୁଛି, ତାକୁ ଏମାନେ ଖର୍ଚ୍ଚ କରିପାରୁନାହାନ୍ତି। ଡବଲ ଇଞ୍ଜିନ୍ ସରକାର ଗୋଟେ ବଡ଼ ସମସ୍ୟା ଅଛି। ଡବଲ ଇଞ୍ଜିନ୍ ସରକାର ବଡ଼ ସମସ୍ୟା ହେଉଛି କ'ଣ ଯେ ଇଞ୍ଜିନ୍ ଯୋଡ଼ାକ ଆଗ ପଟକୁ ଲାଗିଛି ନା ଗୋଟେ ଇଞ୍ଜିନ୍ ଏପଟକୁ ମୁହଁ, ଗୋଟେ ଇଞ୍ଜିନ୍ ସେପଟକୁ ମୁହଁ। ଯଦି ଦି ଆଡ଼କୁ ଭିଡ଼ୁଥିବେ, ତାହେଲେ ଯାହା ହେବା କଥା ହେଉଥିବ। କେନ୍ଦ୍ର ସରକାର ପଇସା କେବେ ଦେଉଛନ୍ତି, ଏ କେମିତି ଖର୍ଚ୍ଚ କରୁଛନ୍ତି, ଫେରଉଛନ୍ତି କେମିତି, ତାକୁ ଡିପାର୍ଟମେଣ୍ଟ ୱାଇଜ୍ ଦେଖିଲେ ଜଣାପଡ଼ିବ। ଏବଂ ଆପଣ ଧୀରେ ଧୀରେ ଦେଖିବେ, ଗାଁ ଗହଳିରୁ ସହରରେ ଏବଂ ବିଭିନ୍ନ ଡିପାର୍ଟମେଣ୍ଟରେ, ସେ ଶିକ୍ଷା ବ୍ୟବସ୍ଥାରେ ହେଉ, ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ହେଉ, କି ଏଗ୍ରିକଲଚର ହେଉ, କି ମହିଳା ଶିଶୁ ବିକାଶରେ ହେଉ, କି ଆଦିବାସୀ କଲ୍ୟାଣରେ ହେଉ, କି ସ୍ପୋର୍ଟସ୍, ଯେତେ ସବୁ ଡିପାର୍ଟମେଣ୍ଟ ଅଛି, କୌଣସି ଡିପାର୍ଟମେଣ୍ଟ ପଇସା ଖର୍ଚ୍ଚ କରିପାରୁନାହାନ୍ତି। ଆପଣମାନେ ଗଣମାଧ୍ୟମରେ ବାରମ୍ବାର ପ୍ରକାଶ କରିଛନ୍ତି ଯେ ସେ ବର୍ଷ ଶେଷ ସୁଦ୍ଧା 52%, 54% ଖର୍ଚ୍ଚ ହେଉଛି। ଏବେ ପବ୍ଲିକ୍ ଆକାଉଣ୍ଟସ୍ କମିଟି ମିଟିଂ ହେଇଥିଲା, ସେଠି ମଧ୍ୟ ହିସାବ କରାଗଲା, ବହୁତ ଖର୍ଚ୍ଚ କମ୍ ଅଛି। ହେଲା, ପବ୍ଲିକ୍ ଆକାଉଣ୍ଟସ୍ କମିଟି ମିଟିଂର ଚେୟାରପର୍ସନ ହେଲେ ଶ୍ରୀମତୀ ପ୍ରମିଳା ମଲ୍ଲିକ, କିନ୍ତୁ ତାଙ୍କର ଏଷ୍ଟିମେଟ୍ କମିଟି ମଧ୍ୟ ଥିଲା। ଏଷ୍ଟିମେଟ୍ କମିଟିର ଚେୟାରପର୍ସନ ହେଉଛନ୍ତି ମାନ୍ୟବର ଜୟନାରାୟଣ ମିଶ୍ର। ସେ ମଧ୍ୟ ତାଗିଦ କଲେ ଡିପାର୍ଟମେଣ୍ଟମାନଙ୍କୁ ଯେ ତୁମେ ପଇସା ଖର୍ଚ୍ଚ କରିପାରୁନ। ତେଣୁକରି ଏଥିରୁ ଅନୁମାନ କରାଯାଉଛି ଗୋଟେ ଶିଥିଳତା ବ୍ୟାପି ଯାଇଛି। ଗୋଟେ ଶିଥିଳ ଦୁର୍ବଳ ସରକାର, ପଇସା ଖର୍ଚ୍ଚ କରିବାକୁ ସମର୍ଥ ହେଉନାହାନ୍ତି, ଅର୍ଥାତ୍ ଅସମର୍ଥ। ଆପଣ ବିଧାନସଭାରେ ଆଲୋଚନା ହେଇଛି, ବିଭିନ୍ନ ଷ୍ଟାଣ୍ଡିଂ କମିଟିରେ ଆଲୋଚନା ହେଉଛି, ହାଉସ୍ କମିଟିରେ ଆଲୋଚନା ହେଉଛି, ନିଜେ ମୁଖ୍ୟମନ୍ତ୍ରୀ ରିଭ୍ୟୁ କରୁଛନ୍ତି, ମନ୍ତ୍ରୀମାନେ ରିଭ୍ୟୁ କରୁଛନ୍ତି, ଡିପାର୍ଟମେଣ୍ଟର ସଚିବମାନେ ରିଭ୍ୟୁ କରୁଛନ୍ତି। ଏଇ ଯେଉଁ ବିକଳ ଚିତ୍ର ଆସିକି ପହଞ୍ଚି, ଏ ବିକଳ ଚିତ୍ରର ଅବସ୍ଥା ଆଉ ବ୍ୟବସ୍ଥା ବି ଦାୟୀ ତ ଏ ସରକାର। ରାଜସ୍ୱ କ'ଣ ଅଧିକା ଆଦାୟ କରିଦେଲେ? କେଉଁ ରାଜସ୍ୱ? ଏଇ ଯେଉଁ ଗାଡ଼ିର ପଲ୍ୟୁସନ୍ ପାଇଁ, ଗାଡ଼ିର ଫିଟନେସ୍ ପାଇଁ, କିଏ କେଉଁଠି ବାଲି ଗାଡ଼ି, ମୁରମ ଗାଡ଼ି ଧରିକି, କିଏ ଆଉ କେଉଁଥିରେ ଫାଇନ୍ ପକେଇକି ଏ ବର୍ତ୍ତମାନ ସେଇ ବାଦରେ ଟିକସ ଆଦାୟ କରିବାକୁ ଚେଷ୍ଟା କରୁଛନ୍ତି। ମାନେ ଜନ ବିରୋଧୀ କାର୍ଯ୍ୟରେ ଲାଗିଛନ୍ତି। ଏମାନଙ୍କର ଦେଖିବେ, ଖଣି ଟିକସ ବହୁତ ଜୋରରେ କମୁଛି, 50% କମିଗଲାଣି। ମାଇନ୍ସ ମିନେରାଲ୍ସର ଯେଉଁ ଅଛି ଆପଣଙ୍କର ଲଘୁ ଖଣିଜ ପଦାର୍ଥ, ସେଥିରେ ମଧ୍ୟ ୟାଙ୍କର ରାଜସ୍ୱ କମୁଛି। ୟାଙ୍କ ରାଜସ୍ୱ କମୁଛି, କେଉଁ କ୍ୱାର୍ଟରରେ ଧର ଟିକେ ଅଧିକା ବଢ଼ିଯାଇଥିବ କେଉଁ କାରଣ ପାଇଁ, କିନ୍ତୁ ସେମାନେ ଖୁସି ହୁଅନ୍ତୁ ନାହିଁ ଯେ ୟାଙ୍କ ରାଜସ୍ୱ ବଢ଼ୁଛି। ଆଚ୍ଛା, ଆଉ ଗୋଟେ କଥା, ଏମାନଙ୍କର ଲୋନ୍ ବା ଡେପ୍ଟ କେତେ ବଢ଼ୁଛି, ଡେପ୍ଟ ପରିମାଣ କେତେ ବଢ଼ୁଛି, ସେ କଥାକୁ ଆପଣ ହିସାବକୁ ନିଅନ୍ତୁ। ଏମାନଙ୍କ ଏପଟେ ଖର୍ଚ୍ଚ ହେଉନାହିଁ, ସେଇ ଖର୍ଚ୍ଚରେ ରହିଯିବା ଫଳରେ ତା ପର ବର୍ଷକୁ ସେ ପୁଣି ସ୍ପିଲ୍ ଓଭର ହେଉଛି। ଏଇଟା ବହୁତ ବଡ଼ ସବଜେକ୍ଟ। ତେଣୁ ଏ ସରକାର ଖର୍ଚ୍ଚ କରିବାରେ ସମ୍ପୂର୍ଣ୍ଣ ଅସମର୍ଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।